ବାରିପଦା ପୋଲିସକୁ ବଡ଼ ସଫଳତା। ତିନି ଗାଡ଼ି ସହିତ 3 କ୍ୱିଣ୍ଟାଲ 80 କିଲୋ ଗଞ୍ଜେଇ ଜବତ, ଚାରି ଚାଲାଣକାରୀ ଗିରଫ। ମୟୂରଭଞ୍ଜରେ ନିୟନ୍ତ୍ରଣରେ ନାହିଁ ଗଞ୍ଜେଇ ଚୋରା ଚାଲାଣ। କେବେ ଯାତ୍ରୀବାହୀ ବସ୍ରୁ ତ କେବେ ରାଜ୍ୟ ବାହାରର ଗାଡ଼ିରୁ ନିୟମିତ ବ୍ୟବଧାନରେ ଧରାପଡ଼ୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ପୁଣି ଗତକାଲି ଅନ୍ତରାଜ୍ୟ ଚୋରା ଚାଲାଣ ବେଳେ ବାରିପଦା ପୋଲିସ ହାତରେ ଲାଗିଛି ବିପୁଳ ପରିମାଣର ଗଞ୍ଜେଇ। ତିନୋଟି ଗାଡ଼ିରେ ଜାଲି ନମ୍ବର ପ୍ଲେଟ୍ ଲଗାଇ 3 କ୍ୱିଣ୍ଟାଲ 80 କିଲୋ ପରିମାଣର ଗଞ୍ଜେଇ କୋରାପୁଟରୁ ଝାଡ଼ଖଣ୍ଡ ହେଉଥିଲା ଚାଲାଣ। ବାରିପଦା ପୋଲିସ ଖବର ପାଇ ଗାଡ଼ି ତିନୋଟିକୁ ଅଟକାଇଥିବା ବେଳେ ବାରିପଦା ପୋଲିସ ଖବର ପାଇ ତିନୋଟି ଗାଡ଼ିକୁ ଅଟକାଇବା ବେଳେ ଗଞ୍ଜେଇ ଚୋରଙ୍କ ସହିତ ମୁହାଁମୁହିଁ ହୋଇଥିଲା। ଗାଡ଼ି ତିନୋଟି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସକୁ ପଥର ଫିଙ୍ଗି ସେମାନଙ୍କୁ ଅଟକାଇବାକୁ ପଡ଼ିଥିଲା। ଦୁଇଟି ଗାଡ଼ି ବାରିପଦାରେ ଧରା ହୋଇଥିବା ବେଳେ ଗୋଟିଏ ଗାଡ଼ିକୁ ପିଛା କରି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଜଗନ୍ନାଥ ଖୁଣ୍ଟାରେ ଧରିଥିଲା ପୋଲିସ। ଏ ଘଟଣାରେ ପୋଲିସ ଚାରିଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ଏହି ଗ୍ୟାଙ୍ଗର ମୟୂରଭଞ୍ଜ ସହିତ କୌଣସି ସମ୍ପର୍କ ନାହିଁ, କେବଳ ମୟୂରଭଞ୍ଜ ବାଟ ଦେଇ ଏହା ଚାଲାଣ କରାଯାଉଥିଲା ବୋଲି ସୂଚନା ଦେଇଛି ପୋଲିସ। ତେବେ ଏହି ରାକେଟର ଚେର କେତେ ଦୂର ଲମ୍ବିଛି ତାହା ଅଧିକ ତଦନ୍ତ କଲେ ଜଣାପଡ଼ିବ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି। ପୋଲିସର ଏହି ସଫଳତା ଏବେ ଜିଲ୍ଲା ଅବକାରୀ ବିଭାଗର ନିଷ୍କ୍ରିୟତା ଆଡ଼କୁ ପ୍ରଶାସନ ଦୃଷ୍ଟି ନେଇଛି। ଏ ଘଟଣା ପରେ ଗତକାଲି ଅଚାନକ ଜିଲ୍ଲା ଅବକାରୀ ଅଧିକାରୀଙ୍କ ବଦଳି ହୋଇଥିବାରୁ ଏହା ଚର୍ଚ୍ଚାର ବିଷୟ ହୋଇଛି।
ଆଜି ଆମର ବାରିପଦା ପୋଲିସ ଷ୍ଟେସନ ଟିମ୍, ଯେଉଁଟାକି ଆମର SDPO ସଦର ଶ୍ରୀ ହରି ପ୍ରସାଦ ଆଉ ଇନ୍ସପେକ୍ଟର ବୀରେନ୍ଦ୍ର ସେନାପତି ତଥାପି ସବ୍ ଇନ୍ସପେକ୍ଟର ରଞ୍ଜନ ବେହେରା, ଅଜିତ ସାହୁ, ଏମାନଙ୍କ ସହିତ ଆମର ଯେଉଁ ଅନ୍ୟ ଷ୍ଟାଫ୍ ଅଛନ୍ତି ବାରିପଦା ପୋଲିସ ଷ୍ଟେସନ, ତାଙ୍କେ ଗୋଟେ ଭଲ ଆମକୁ ଇନଫର୍ମେସନ୍ ମିଳିଥିଲା କି କିଛି ଆନ୍ଧ୍ର ଓଡ଼ିଶା ବର୍ଡ଼ରରୁ ଗଞ୍ଜେଇ ତିନିଟା ଗାଡ଼ିରେ ଲୋଡ଼ ହେଇକି ଝାଡ଼ଖଣ୍ଡ ଯାଉଥିଲା। ସେ ଗାଡ଼ିକୁ ଆମର ଟିମ୍ ମଝିରେ ଅବଷ୍ଟ୍ରକ୍ଟ କରିକି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛନ୍ତି। ତିନିଟା ଗାଡ଼ି ସିଜ୍ ହେଇଛନ୍ତି, ଯାହା ଭିତରେ ଗୋଟେ କିଆ ସେଲ୍ଟୋସ୍, ଗୋଟେ i20 ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଅଛି। ଆଉ ଚାରିଟା ଲୋକ ଏବେ ଯାଏ ଧରା ହେଇଛନ୍ତି। ସେ ଚାରି ହିଁ ଲୋକ ଘାଟଶିଲା, ଆମର ଯେଉଁ ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ ଅଛି, ସେଠିରେ ଅଛନ୍ତି। ଅନ୍ୟାନ୍ୟ ବି କିଏ କିଏ ୟା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଟି ଆମେ ଆସର୍ଟେନ୍ କରିଛୁ। ତା ଭିତରେ ଯେଉଁ ପ୍ରୋକ୍ୟୁରର ଅଛନ୍ତି, ଯେଉଁଟାକି ଆମକୁ ଜଣାପଡ଼ୁଛି ଆମ କୋରାପୁଟ ଆନ୍ଧ୍ରା ବର୍ଡ଼ର ଥାଇପାରନ୍ତି, ତାଙ୍କେ ବି ଆଇଡେଣ୍ଟିଟି ଆସର୍ଟେନ୍ କରିକି ଆମେ ତାଙ୍କେ ବି ଶୀଘ୍ର ହିଁ ଆପ୍ରିହେଣ୍ଡ କରିବୁ। ଇଏ ଟୋଟାଲ୍ ୟାରେ ଆମେ ଅଲମୋଷ୍ଟ 380 kg, 3ଟା କ୍ୱିଣ୍ଟାଲ 80 kg କଣ୍ଟ୍ରାବାଣ୍ଡ ଗଞ୍ଜେଇ ତାଙ୍କ ଠାରୁ ସିଜ୍ ହେଇଛି। ତିନିଟା ଗାଡ଼ି, ଚାରିଟା ମୋବାଇଲ ଫୋନ୍, ତଥାପି ଅନ୍ୟାନ୍ୟ କିଛି ସାମଗ୍ରୀ ଜବତ ହେଇଛି, ଯାହା ଭିତରେ ମଲ୍ଟିପଲ୍ ନମ୍ବର ପ୍ଲେଟ୍ସ ବି ଅଛନ୍ତି, ଯେଉଁଟାକି ସେମାନେ ଯେଉଁ ଏରିଆରେ ଯାଆନ୍ତି, ସେଠି ଯାଇକି ସେଠି ଲୋକାଲ୍ ନମ୍ବର ପ୍ଲେଟ୍ ଲଗାଇକି ରୋମ୍ କରନ୍ତି। ଏଇଟା ଗୋଟେ ମାନେ ପୋଲିସର ଇଭେଡ଼ କରିବା ପାଇଁ, ପୋଲିସର ମାନେ ଡିଟେକ୍ଟ ନ ହେବା ପାଇଁ ଏମାନେ କରନ୍ତି। ତଥାପି ଯେଉଁ ଆମର ମେନ୍ ରୁଟ୍ସ ଅଛନ୍ତି, ତାର ବାଇପାସ୍ ୟୁଜ୍ କରିକି ସେମାନେ ଯାଆନ୍ତି। ଯେତେ ଏବେ ଯାଏ ଆମେ ଅନୁମାନ କରିଛୁ, ସେମାନେ ସେ ଆନ୍ଧ୍ରା ଓଡ଼ିଶା ବର୍ଡ଼ରରୁ ନେଇକି ଏଇଟା ବୋଧେ ଝାଡ଼ଖଣ୍ଡର ଯେଉଁ ମେ ବି ରାଞ୍ଚି ପଟେ ନେଇକି ଯାଇକି ସେଠି ଡିସ୍ପୋଜାଲ୍ କରିବାର ଅନୁମାନ ଆମେ ଅନ୍ଦାଜ କରୁଛୁ। ଅଲମୋଷ୍ଟ ୟା ଭିତରେ 70 ଲକ୍ଷ ଉପରେ ତାଙ୍କର ପ୍ରପର୍ଟିର ଇଏ କରାହେଇଛି, ଏବେ ସିଜର ହେଇଛନ୍ତି ଆର୍ଟିକଲ୍ସ। ତାପରେ ବି ଆମେ ଫର୍ଦର ୟାର ଇନଭେଷ୍ଟିଗେସନ୍ କରିବୁ। Thank you.
ମୟୂରଭଞ୍ଜରେ କିଏ ଇନଭଲ୍ଭ ଅଛି କି ଏଇ ଇଏରେ?
ନାହିଁ, ଏବେ ଯାଏ ଆମେ ଯେତେ ଇଏ କରିଛୁ, all four are from Jharkhand only. ଆଉ ଯେଉଁ ପ୍ରକ୍ୟୁର ଯେଉଁ କରିଛନ୍ତି, ସେଇଟା ଆମକୁ ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଜଣାପଡ଼ୁଛନ୍ତି।
ସାର୍, ଗତକାଲି ପୋଲିସ କେମିତି ଖବର ପାଇଲେ ଏ ଘଟଣାରେ?
ସେଇଟା ଆମର କନଫିଡେନ୍ସିଆଲ ସୋର୍ସେସ୍ ଥ୍ରୁ ଆମେ ପାଇଥିଲୁ।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।